କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗରଗାଁ ବନ ବିଭାଗ ଅଧୀନରେ ଥିବା ସଂକ୍ରିପାଲି ଗ୍ରାମରେ ଜଙ୍ଗଲ ଜମିକୁ ନେଇ ଆଦିବାସୀ ଏବଂ ଅଣ-ଆଦିବାସୀ ଏହି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ସୂଚନା ଅନୁଯାୟୀ, ସଂକ୍ରିପାଲି ଏକ ପାହାଡ଼ ଘେରା ଗାଁଟିଏ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ପୂର୍ବଜମାନଙ୍କ ସମୟରୁ ବସବାସ କରି ଆସୁଛନ୍ତି। ଏମାନେ ନିରୀହ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ କେନ୍ଦ୍ର କରି ସଂକ୍ରିପାଲି ଗ୍ରାମର ସମସ୍ତ ଆଦିବାସୀମାନେ ଜଙ୍ଗଲ ଜମିକୁ ଅକ୍ତିଆର କରି ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ଏହାରି ଭିତରେ ଅଣ ଆଦିବାସୀମାନେ କେତେଜଣ ଗଛ କାଟି ଜଙ୍ଗଲ ସଫା କରି ଏକର ଏକର ଜଙ୍ଗଲ ଜମିକୁ ଅକ୍ତିଆର କରି ଚାଷ କରି ଆସୁଛନ୍ତି। ସେମାନେ ଅଧିକରୁ ଅଧିକ ଜଙ୍ଗଲ ଜମି ପଟ୍ଟା ହାତେଇବା ପାଇଁ ସରଳ ଆଦିବାସୀମାନେ ଚାଷ କରୁଥିବା ଜଙ୍ଗଲ ଜମିରେ ବୃକ୍ଷରୋପଣ କରିବା ପାଇଁ ଅଣ ଆଦିବାସୀମାନେ କେଙ୍ଗା ବନାଞ୍ଚଳ ଅଧିକାରୀଙ୍କ ଜରିଆରେ ଆଦିବାସୀମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେଉଥିବା ବେଳେ ଗତ 13 ତାରିଖ ଦିନ ସଂକ୍ରିପାଲି ଆମ୍ବତୋଟା ପ୍ରାଙ୍ଗଣରେ ଅଣ ଆଦିବାସୀ ଏବଂ ଆଦିବାସୀ ଗୋଷ୍ଠୀଙ୍କୁ ନେଇ ଗର୍ଗା ବନପାଳ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ଗହିର ଏବଂ ବନରକ୍ଷୀ ଶ୍ରୀଯୁକ୍ତ ସୁଶୀଲ ମହାନନ୍ଦ ଏବଂ ନିର୍ମଳୀ ପୂଜାରୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପରେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ମଧ୍ୟ ଜଙ୍ଗଲ ଜମିକୁ ଆପତ୍ତି କରି ଚାଷ କରୁଥିବା ଆଦିବାସୀମାନେ ପ୍ରକାଶ କରିଛନ୍ତି। ତେବେ ଆଦିବାସୀମାନଙ୍କୁ ଡରାଇ ଧମକାଇ ଆମ ଜଙ୍ଗଲ ଜମିକୁ ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ଆଦିବାସୀମାନେ ବୟାନ ଦେଇଛନ୍ତି। ଆଦିବାସୀମାନେ ଜିଦ୍ ଧରିଛନ୍ତି ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦେଇଥିବାରୁ ଆମେ ଜଙ୍ଗଲ ଜମିକୁ ଅକ୍ତିଆର କରି ଆସୁଛୁ। ଆମ ହକ୍କୁ ଛଡ଼େଇ ନେବା ପାଇଁ ଅଣ ଆଦିବାସୀ ଯେତେ ଚେଷ୍ଟା କଲେ ବି ପଛଘୁଞ୍ଚା ଦେଇ ଜମି ଛାଡ଼ିବୁ ନାହିଁ, ସଂଘର୍ଷ ଜାରି ରଖିବୁ ବୋଲି କିଛି ଆଦିବାସୀ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆମ ଜଙ୍ଗଲ ଜମିକୁ ନେଇ କିଏ ଆମକୁ ନିର୍ଯାତନା ଦିଏ କିମ୍ବା ଷଡ଼ଯନ୍ତ୍ର କରେ, ଜିଲ୍ଲା ଆଦିବାସୀ ସଂଘର ସହାୟତା ନେଇ ରାଜରାସ୍ତାରେ ଲଢ଼େଇ କରିବୁ ବୋଲି ଆଦିବାସୀ ପୁରୁଷ ଓ ମହିଳା ଚେତାବନୀ ଦେଇଛନ୍ତି।
ମୋର ନାଁ ଉମାକାନ୍ତ ମାଝୀ, ଗ୍ରାମ ସଂକ୍ରିପାଲି, ପୋଷ୍ଟ ରେଂସାପାଲି।
ଆପଣ କାଣା କହିବାର୍ ଚାହୁଁଛନ୍ ଯେନେ ଜଙ୍ଗଲ ଜମିକେ ଧ୍ୱଂସ କରାହେଇଛି ଆରୁ ଅଭିଯୋଗ କରାହେଇଛି?
ନାଇଁ, ମୋର କହିବାଟା ହେଉଛି ଆଜ୍ଞା, ଦେଖନ୍, ଧ୍ୱଂସ କରି ଏଇଟା ପରିବାର ଏକା ଚଲଉଛୁ। ଏଇଟା ଆମର ଗାଁ ହେଉଛି ଗରିବ ଗାଁ, ଜାତି ST ଅଛୁ ସବୁ, ବୁଝିଲେ କି ନାଇଁ? ତ ଅଛେ କାହାର ଜମି ଅଛେ, କାହାର ନାଇଁ, ବୁଝିଲେ କି ନାଇଁ? ତ ଜଙ୍ଗଲ ଫଙ୍ଗଲ ଖଣା ଟିକେ ମାରି ମୁରା କରି ପରିବାର ଚଲାବାର ହେଉଛି। ସେନେ ଯଦି ଅବଜେକ୍ସନ୍ ହେଇଛି ବୋଇଲେ ତ ଏଇଟା ଭାରି ଦୁଃଖର କଥା। ଘଣ୍ଟା ଆଉ ଯାକର ଗୋଟେ ଅବଜେକ୍ସନ୍ କରୁଛୁ ପବ୍ଲିକକେ ମାରବାର୍ ଲାଗି, ଏଇଟା ଭଲ କଥା ନାଇଁ ସେ।
ଯେଉଁ ପଟ୍ଟା ଗୁଡ଼ାକ ଆଗରୁ ପାଇଛନ୍ତି, ସେଇଟା ତ ଆମେ ଉଚ୍ଛେଦ କରିବା ସମ୍ଭବପର ନୁହଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ପ୍ରୋଭାଇଡ଼ କରିଛନ୍ତି। ତ ବର୍ତ୍ତମାନ ଆଉ କେତେ ଜଣ, 35 ଜଣ ଫେର ନୂଆ ଜଙ୍ଗଲ ସେଟା ଆପ୍ଲାଏ କରିଛନ୍ତି FRA ପଟ୍ଟା ପାଇବା ପାଇଁ। ତ ଏଇ ଜାଗାରେ ବନୀକରଣ କରିବା କଥା ତ ଠିକ୍, କିନ୍ତୁ ଯେଉଁମାନେ ଏବେ ନୂତନ ଜଙ୍ଗଲ ମାନେ ପାଇବା ପାଇଁ ଯେଉଁ ଆବେଦନ କରିଛନ୍ତି, ସେ ଜାଗାରେ ତ ବୃକ୍ଷରୋପଣ କରିବା ସମ୍ଭବପର ହେବ ନାହିଁ। ଆମେ ଇନକ୍ୱାରି କଲା ପରେ କେତେ ଜାଗା ବାହାରିବ, ସେଟା କିଏ କିଏ ସେ ଜାଗା ଛାଡ଼ିବେ କି ନାହିଁ, ସେଟା ବି ମାନେ ଗାଁର ସମସ୍ତଙ୍କ ଉପରେ ନିର୍ଭର କରୁଛି। ଆମେ ତ ବନୀକରଣ କରିବା ପାଇଁ ଆମେ ଇଚ୍ଛୁକ ଅଛୁ, କିନ୍ତୁ ଆମକୁ ଜାଗା ମିଳିବା ଦରକାର। ଆଉ ଜାଗା ଯଦି ମିଳିବ, ଆମେ ନିଶ୍ଚୟ କରିବୁ ବନୀକରଣ, ଏଥିରେ କିଛି ସନ୍ଦେହ ନାହିଁ। ଆଉ କିଛି ଦିନ ଛାଡ଼ିକରି ଗୋଟେ ଆଉ ପୁଣି ଗୋଟେ ମିଟିଂ କରିକରି ସେ ମାନେ ଇନକ୍ୱାରି କରାଯିବ। ଆଉ ସେଟା ଯଦି କିଛି ଜାଗା ଯଦି ବାହାରୁଛି ବେଲେ ନୂତନ ବନୀକରଣ କରିବା ପାଇଁ ଆମେ 2026-27 ପାଇଁ ସେଇଟା ମାନେ ଆର୍ଥିକ ବର୍ଷ ପାଇଁ ସେଇଟା ଆମେ।
ଆଜ୍ଞା ନମସ୍କାର, ମୋ ନାଁ ନୀଲେନ୍ଦ୍ରୀ ଶବର, ଗାଁ ହେଲା ସଂକ୍ରିପାଲି। ଆମ୍ ଗଛ ତଲେ, ବୃକ୍ଷ ତଲେ ଗୋଟେ ମିଟିଂ ହେଲା ଆଜି। ଆରୁ ଆମର୍ ଗାଁ ହେଲା ଗରିବ ଗାଁ, ଆଦିବାସୀ ଗାଁ। ଆମେ ଛାଡ଼ି ନି ପାରୁ ଜଙ୍ଗଲକେ, ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ଆମକେ। ଆର୍ ଟିକେ ବି ଆମେ ଅଧିକା ମାରିଛୁଁ ବେଲେ ବି ଆମେ ଛାଡ଼ି ନି ପାରୁ। ଆମର୍ ପରିବାର ଧ୍ୱଂସ ହେଇଯିବେ, ମରିଯିବେ ଆମେ ଯଦି ଜଙ୍ଗଲ ଛାଡ଼ିଦେବୁ। ଜଙ୍ଗଲ ଏକା ଆମର୍ ସାହା ଭରସା।
ଆପଣ କେତେ ଖଣ୍ଡେ ମାରିଛନ୍ ମା?
ଆମେ
ପଟ୍ଟା କେତେ ପାଇଛ? କେତେ ଏକର ଖଣ୍ଡେ ପାଇଛ?
2 ଏକର ପାଇଛୁ।
ହଁ, ସେ 2 ଏକର ନେଇ ଛାଡ଼ି ପାର? ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଗଛ ରଖିଲେ ସ୍ୱୀକାର କରବ?
ଆମେ ଆମର ମାରଲା ଲୋକ ନେଇ ଛାଡ଼ି ପାରୁ।
ଆଚ୍ଛା, ଧନ୍ୟବାଦ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।